Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଆୟେଶା। ହଠାତ୍ ମୋତେ ଏହି ପ୍ରୋଗ୍ରାମରେ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏମିତିରେ ହମ୍ କିସି ସେ କମ୍ ନାହିଁ, ଆମେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ିପାରିବୁ। ତେବେ ଛାଡ଼ନ୍ତୁ ସେ କଥା, ଆସନ୍ତୁ ନଜର ପକାଇବା ଆମର ପ୍ରୋଗ୍ରାମ ଉପରେ। ପ୍ରେମ ଯୋଗୁଁ ସମ୍ପର୍କରେ ସୃଷ୍ଟି ହୁଏ ନିବିଡ଼ତା, ଜୀବନରେ ଆସେ ନୂଆ ମୋଡ଼, ସମ୍ପର୍କ ବଢ଼ି ଚାଲେ ଆଗକୁ ଆଗକୁ, ଦୁଇ ମନ ହଜିଯାଆନ୍ତି ତାଙ୍କ ସ୍ୱପ୍ନ ଦୁନିଆରେ। ଏହି ସମ୍ପର୍କର ଧାରା ଭିତରେ କାହାକୁ ମିଳେ ସାମାଜିକ ସ୍ୱୀକୃତି ତ ଆଉ କେତେକ ହୁଅନ୍ତି ସମାଜ ପଥରେ ବାଟବଣା। ଏହାକୁ ନେଇ ବେଳେବେଳେ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି, ବଦଳିଯାଏ ଜୀବନର ଧାରା। ଆଜି ପୋଲିସ ଫାଇଲରେ ଦେଖିବା ଏମିତି ଏକ ଘଟଣା।
15 ସେପ୍ଟେମ୍ବର 2018 ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଗଲା ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ଜଣେ ମହିଳା। ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା ତାଙ୍କର, ଆଉ ହତାଶ ଭାବ ଦେଖାଦେଇଥିଲା ତାଙ୍କ ଭିତରେ। ତେବେ କ'ଣ ଥିଲା ସେ ଘଟଣା?
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଏଇ ମଣିଷର ନିଷ୍ପତ୍ତି ଅଡ଼ୁଆ ପରିସ୍ଥିତି ଭିତରକୁ ଟାଣି ନିଏ। ସେ ସମୟରେ ସେ ଭାସିଯାଏ ସୁଅ ମୁହଁର ପତର ଭଳି, ଯେମିତି ଥଳକୂଳ ହରାଇ ବସିଥିଲେ ଦୁଇ ପ୍ରେମୀ ଧୀରେନ ଓ ମାନସୀ। ଘଟଣାଚକ୍ରରେ ସବୁ ଓଲଟ ପାଲଟ ହୋଇଗଲା ସେମାନଙ୍କ ଜୀବନର ଧାରା। କାହିଁକି ହେଲା ଏମିତି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଏଥର ତ ଫାଙ୍କା ଜାଗା ହେଇଗଲା, ଆଉ କ'ଣ କହିବା କଥା କୁହ।
ମୁଁ କ'ଣ କହିବାକୁ ଚାହୁଁଛି ସେ କଥା କ'ଣ ତମେ ଜାଣିନ? ଆହୁରି ଫୁଲେଇ ହେଇ ପଚାରୁଛ।
ଆରେ ଜାଣିଛି ଯେ, ହେଲେ ତମ ମୁହଁରୁ ଅଧିକା କଥା ଶୁଣିବା ପାଇଁ ମୋର ଭାରି ଇଚ୍ଛା।
ଯଦି ଏତେ ଇଚ୍ଛା ତାହେଲେ ଶୁଣ, ଆମର ମିଳାମିଶା ଏତେ ଦିନ ହେଲା ହେଲାଣି, ମୋତେ ତମ ଘରକୁ କେବେ ବୋହୂ କରିକି ନବ କହିଲ?
ଆମ ସମ୍ପର୍କର ଆରମ୍ଭରୁ ମୁଁ ତୁମକୁ ଗୋଟାଏ କଥା କହିଥିଲି, ମୋତେ ଜମା ତରତର କରିବନି, ସମୟ ସୁବିଧା ଦେଖି ଆମେ ନିଶ୍ଚୟ ମ୍ୟାରେଜ୍ କରିବା।
ତମେ କହିଥିଲ ଯେ, ହେଲେ ଘରେ ବୋଉ ଟିକେ କେଟରେ କେଟରେ ହେଉଛି।
ବୋଉ କାହିଁକି ରାଗୁଛନ୍ତି ଯେ? ମୁଁ କ'ଣ ତୁମକୁ ଛାଡ଼ିକି ପଳାଉଛି ନା କ'ଣ?
ମୁଁ ଜାଣିଛି ତମେ ମୋତେ କେବେ ବି ଛାଡ଼ିକି ଯିବନି, କାରଣ ତମର ଯଦି ସେମିତି ଫାଲତୁ ଚିନ୍ତାଧାରା ଥାନ୍ତା ତମେ କେବେ ବି ମୋ ଭଳି ଗୋଟେ ପୋଲିଓ ପିଲାକୁ ଭଲ ପାଇନଥାନ୍ତ।
ମାନସୀ, ମୁଁ ତୁମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ତମ ଶରୀରର କିଛି ଅଂଶ ସିନା ପୋଲିଓ ହେଇଯାଇଛି, କିନ୍ତୁ ତମ ମନ ତ।
ଥାଉ, ଏତେ ଆଉ ଟେକନି। ମୁଁ ଜାଣିଛି ତମକୁ ଯୋଉଦିନ ବାହାରକୁ କିଛି ଗୋଟେ କଥା ଡିସ୍କସନ୍ କରିବାକୁ ଡାକିବି, ତମେ କିଛି ନା କିଛି ବାହାନା କରି କଥା ବୁଲେଇଦେବ।
ସତରେ ମାନସୀ, ମୁଁ ଡ୍ରାମା କରୁନି। ମୁଁ ତମ ଶରୀରକୁ ନୁହଁ, ତମ ମନକୁ ଭଲ ପାଏ।
ମୁଁ କ'ଣ ତମକୁ ହୃଦୟ ଦେଇ ଭଲ ପାଇନି? କେବେ ଠକିବାର ଲକ୍ଷ୍ୟ କରିଛ?
ଆରେ ନା ତମେ ଠକିଛ ନା ମୁଁ ତମକୁ କେବେ ଠକିବି। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି।
ଧୀରେନ।
ଧୀରେନ ଓ ମାନସୀ ପ୍ରେମରେ ମସଗୁଲ ହୋଇ ଦେଖୁଥିଲେ ଭିନ୍ନ ଏକ ପୃଥିବୀର ସ୍ୱପ୍ନ। ଆଉ ଦୁଇ ପ୍ରେମୀ ଉଡ଼ି ବୁଲୁଥିଲେ ସେମାନଙ୍କ ସ୍ୱପ୍ନ ରାଇଜରେ। ରଙ୍ଗୀନ ସ୍ୱପ୍ନରେ ବିଭୋର ଥିଲେ ସେମାନେ। ଏମିତିରେ ପରସ୍ପର ଭିତରେ ବଢ଼ି ଚାଲିଥିଲା ଅନ୍ତରଙ୍ଗତା।
ଏଇ, କୁଆଡ଼େ ଯାଉଛୁ? ହେଇଗଲା, ଏଥର ମନ ଶାନ୍ତି ହେଇଗଲା। ଯେତେବେଳେ ମୁଁ କହୁଥିଲି ସେତେବେଳେ ମୋ କଥା ଗୁଡ଼ା ତତେ ଗନ୍ଧଉଥିଲା, ଏବେ କ'ଣ ହବ କହ?
ବୋଉ, ମୁଁ ବୁଝିପାରୁନି ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ?
ମୁଁ କାହିଁ ବ୍ୟସ୍ତ ହଉ ତୁ ଜାଣିପାରୁନୁ? ଦିନେ ପିଲା ଛୁଆର ମା ହ, ସେବେ ଯାଇ ଜାଣିବୁ ଗୋଟେ ମା ତା ପିଲାର ଭବିଷ୍ୟତ ପାଇଁ କେତେ ବ୍ୟସ୍ତ ହୁଏ।
ବୋଉ, ମୁଁ ତୋ କଥା ସବୁ ବୁଝୁଛି।
କିଛି ବୁଝୁନୁ ତୁ। ତୁ ଯଦି ଆଜି ବୁଝିଥାନ୍ତୁ ତାହେଲେ ଏମିତି କଦର୍ଯ୍ୟ କାମ କେବେ ବି କରିନଥାନ୍ତୁ। ଅନ୍ତତଃ ତୋ ମା କଥା ଟିକେ ଚିନ୍ତା କରିଥାନ୍ତୁ।
ବୋଉ,
ଆଗରୁ ସେ ଟୋକା ଆମ ଘରକୁ ଆସୁଥିଲା ବେଳେ ବାହାର ଲୋକ ଆମ ଆଗରେ ନ କହି ପଛରେ କହୁଥିଲେ ମୁଁ କୁଆଡ଼େ ସେ ଟୋକା ଘରେ ପୁରେଇ ନାଟ କରୁଛି। ଆଉ ଏବେ ବାହାରକୁ ଗଲେ ବାହାର ଲୋକ ମୋ ମୁହଁରେ ସିଧା ସିଧା କହିବେ ବାହାର ଟୋକା ଘରେ ପୁରଉଥିଲୁ, ଆଉ ସେ ଝିଅ ସହିତ ଅନୈତିକ ସମ୍ପର୍କ ରଖି ଫେରାର। କି ଜବାବ ଦେବି ମୁଁ?
ବୋଉ, ତୁ ଟିକେ ଏସବୁ ବନ୍ଦ କର। ଏମିତିରେ ବି ମୁଁ ବହୁତ ଟେନସନ୍ ଅଛି, ଆଉ ଏମିତି କଥା କହି ତୁ ମୋତେ ଅଧିକ ହାରାସମେଣ୍ଟ କରା ନା।
ଓ, ଆଜି ମୋ କଥାଟା ବାଧି ଯାଉଛି, ଆଉ ଅପକର୍ମ କଲାବେଳେ ମୋ କଥା କି ଏ ସମାଜ କଥା ଟିକେ ବି ମନେ ପଡୁନଥିଲା?
ମୁଁ ବାହାର ଲୋକଙ୍କୁ କି ଜବାବ ଦେବି ସେଇ କଥା ଭାବିଲା ବେଳକୁ ମୁଣ୍ଡଟା କ'ଣ ହେଇଯାଉଛି।
ବୋଉ, ତୁ କାହିଁକି ସେମିତି ହଉଛୁ? ସେମିତି କିଛି ବି ହବନି। ତା ପୂର୍ବରୁ ଧୀରେନ ଆସି ସବୁ ବ୍ୟବସ୍ଥା କରିଦେବେ।
କିଛି ଅଘଟଣ ନ ହେବାଟା ଭଲ, ନହେଲେ ବାହାର ଲୋକଙ୍କୁ କି ଜବାବ ଦେବି? ମୁଁ ସତ କହୁଛି ମାନସୀ, କେବଳ ତୋରି ପାଇଁ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଆଉ ଥିବି ନା ଅପବାଦ ଶୁଣୁଥିବି?
ଦେଖିଲୁ, ସେ ଫୋନ୍ କଲେଣି। ମୁଁ କହୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ନହେଲେ ସିଏ ଏମିତି। ହ୍ୟାଲୋ, ହଁ।
ଆଗକୁ କିଛି ଅଘଟଣ ଘଟିବା ପୂର୍ବରୁ ମୋତେ କିଛି ନା କିଛି କରିବାକୁ ପଡ଼ିବ। ହଁ।
ଧୀରେନ ଓ ମାନସୀର ସମ୍ପର୍କ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ସେମାନେ ହଜି ଯାଇଥିଲେ ପ୍ରେମ ଦୁନିଆ ଭିତରେ। ଗୋଟିଏ ପଟେ ଦୁଇ ପ୍ରେମିକ ସମ୍ପର୍କ ଏବଂ ଅନ୍ୟପଟେ ପରିବାରର ଟେନସନ୍। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଗକୁ ଯାଇ କ'ଣ ଘଟିଲା।
ଜାଣିଛି ବା, ସବୁବେଳେ ତ ଖାଲି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଏତେ ଦିନ ହେଲା କୋଉଠି ଥିଲ?
ଆରେ ବାହାରକୁ ଯାଇଥିଲି, ବାହାରକୁ ଗୋଟେ କାମରେ ଯାଇଥିଲି। ଆଚ୍ଛା ତମେ କହିଲ, ବାହାଘର ପରେ ତମେ କ'ଣ ଏଠି ପାଣି ପିଇକି ବଞ୍ଚିବ?
ମାନେ?
ମାନେ ଅତି ସିମ୍ପଲ୍, ମୁଁ ବାହାରକୁ ଯାଇଥିଲି କିଛି କଲେକ୍ସନ୍ ଆଣିବା ପାଇଁ। ଆରେ ଏବେଠୁ କିଛି ନା ଷ୍ଟକ୍ ରଖିଲେ ବାହାଘର ପରେ ଆମର କାମରେ ଆସିବ।
ତା ବୋଲି ଫୋନ୍ ସୁଇଚ୍ ଅଫ୍, ଖବର ବି ଟିକେ ଦେବନି? ବୋଉ ମୋ ଉପରେ ରାଗି ମାତି ପୁରା ପଞ୍ଚମ।
ଓହୋ, ତମ ବୋଉ ଏମିତି ସବୁ କଥାରେ ରାଗୁଛନ୍ତି କାହିଁକି ଯେ? ଦୁନିଆର ସବୁ ଲୋକ ନିଜ ସ୍ୱାର୍ଥରେ।
ସ୍ୱାର୍ଥ? ଏଠି ସ୍ୱାର୍ଥ ପୁଣି କୋଉଠୁ ଆସିଲା?
ଆଉ କ'ଣ, ତମ ବୋଉ ଖାଲି ତମରି କଥା ଚିନ୍ତା କରୁଛନ୍ତି, ମୋ ତ୍ୟାଗର କଥା ତ କେବେ କହୁନାହାନ୍ତି। ସେଥିପାଇଁ ପରା କଥାରେ ଅଛି, ହଜାରେ ଠିକ୍ କରିଥିଲେ ବି ଯଦି ଗୋଟାଏ ଭୁଲ କରିବ ଲୋକ ସବୁ ଭୁଲିଯିବେ, ଆଉ ସେଇ ଗୋଟାଏ ଭୁଲକୁ ଧରି ରିଆକ୍ସନ୍ ଦେବେ।
ଆରେ ବାବୁ, ତମେ ଏଥିରେ ରିଏକ୍ଟିଭ କ'ଣ ପାଇଁ ହେଇଯାଉଛ?
ରିଆକ୍ଟିଭ ହେବିନି? ତମ ବୋଉ ଖାଲି ତମ କଥା ଚିନ୍ତା କରୁଛନ୍ତି, ମୋ କଥା ତ କେବେ ଚିନ୍ତା କରୁନାହାନ୍ତି ମୁଁ କେଉଁ ପରିସ୍ଥିତିରେ ଅଛି।
ବୋଉ ଆଗରୁ ଏମିତି କିଛି କହୁନଥିଲା, ହେଲେ ସେ କାଲିଠୁ ବେଶୀ କହୁଛି, କାହିଁକି ନା ବର୍ତ୍ତମାନର ଘଟଣା ହିଁ କିଛି ସେମିତି।
ଏମିତି କ'ଣ ଘଟଣା ଘଟିଗଲା ଯେ ତମ ବୋଉ ଏତେ ବ୍ୟସ୍ତ ହେଇ ପଡୁଛନ୍ତି?
ମୁଁ ତମ ପିଲାର ମା ହବାକୁ ଯାଉଛି।
ହ୍ୱାଟ୍?
ତେଣୁ ଯେତେ ଶୀଘ୍ର ସମ୍ଭବ ୟାର ଭିତରେ ବାହାଘର କାମଟା ସାରିଦିଅ।
ଆରେ ବାହାଘରଟା ଯେମିତି ପିଲା ଖେଳ, ତମେ ଆଜି କହିଲ ଆଉ କାଲି ବାହାଘର ହେଇଯିବ। ଆରେ ଆଉ କିଛି ଦିନ ଅପେକ୍ଷା କର।
ନା, ଇଏ ଏମିତିରେ ବି ଧରା ଛୁଆଁ ଦଉନି, ପୁଣି ଯଦି କୁଆଡ଼େ ପଳେଇବ? ମୋ ଝିଅ ନିନ୍ଦା ଅପବାଦରେ କ'ଣ ନାହିଁ କ'ଣ କରି ବସିବ। ଆଜି ୟାକୁ ପାନେ ଚଖେଇବାକୁ ପଡ଼ିବ।
ଆରେ ବାହାରୁ କି କବାଟ ଦେଇଦେଲା ନା କ'ଣ?
ଆରେ ଏ ରବି, ସିଲୁ,
ତମେ ମା ଝିଅ ମୋ ସହିତ ଯୋଉ ନାଟକ କରୁଛ ତାର ପରିଣାମ ତମକୁ ଭୋଗ କରିବାକୁ ପଡିବ।
ଆରେ ତମେ ଏମିତି ରାଗୁଛ କ'ଣ ପାଇଁ?
କୁହ ଧୀରେନ, ତମେ ମୋ ଝିଅକୁ କେବେ ବାହା ହଉଛ?
ଆଉ ବୋଉ, କଥା କ'ଣ କି, ମୁଁ 10-12 ଦିନ ପାଇଁ ବାହାରକୁ ଟିକେ ଯିବି, ସେଠୁ ଫେରିଲେ ଆମେ ଗୋଟେ ଭଲ ଦିନ ଦେଖି ବାହାଘର ଫିକ୍ସ କରିଦେବା।
ଯଦି ଏପଟ ସେପଟ କରିବାକୁ ଚେଷ୍ଟା କରୁ, ତାହେଲେ ଜାଣିଥିବୁ ଆମେ କ'ଣ କରିପାରିବୁ।
ଆରେ ଏଥିରେ ଏପଟ ସେପଟ କଥା ହେବାର ପ୍ରଶ୍ନ କୋଉଠି ଉଠୁଛି? ମୁଁ ଭଲ ପାଉଛି, ବିବାହ କରିବି।
ହଉ ହଉ, ଚାଲ ଚାଲ, ଆମେ ତମ ସାଙ୍ଗରେ ଅଛୁ।
ଦୁଇ ପ୍ରେମୀ ମସଗୁଲ ଥାନ୍ତି ସେମାନଙ୍କ ପ୍ରେମ ଦୁନିଆରେ। ଏମିତି ସମ୍ପର୍କର ଧାରାରେ ବାଟ ଚାଲୁ ଚାଲୁ ଦେଖାଦିଏ ଭିନ୍ନ ଏକ ପରିସ୍ଥିତି, ଆଉ ଏଭଳି ସ୍ଥିତିରେ ବଢ଼ିଯାଏ ଧୀରେନର ଟେନସନ୍। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ହରଡ଼ଘଣାରେ ପଡ଼ିଯାଇଥିଲା ଧୀରେନ। ସେ କେମିତି ସମସ୍ୟା ଭିତରୁ ବାହାରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା। ଆଉ ଧୀରେନର ଏଭଳି କାରନାମା ପାଇଁ ଟେନସନରେ ଥିଲେ ପରିବାର ଲୋକେ। ତେବେ ଏମିତିରେ କ'ଣ ଥିଲା ସେମାନଙ୍କ ପ୍ରତିକ୍ରିୟା?
ସମୟ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ଏହି ମଣିଷକୁ। ଏପରି ସ୍ଥିତିରେ ସେ ଟେନସନରେ ଥିବାବେଳେ ଅନ୍ୟମାନଙ୍କୁ ମଧ୍ୟ ପକାଏ ହରଡ଼ଘଣାରେ। ଏଭଳି ଏକ ପରିସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ ଥିଲା ଧୀରେନ।
କ'ଣ ତୋତେ ବୁଝେଇବି? ନିଜେ ବି ବୁଝେଇ ପାରୁନି। ଛୋଟ ପିଲା ହେଇଛୁ, କାନ ଧରି ବୁଝେଇଦେବି? ତୋ ମୁହଁରେ ଯଦି ଟିକେ ଲଜ୍ଜା ଥାନ୍ତା, ତୁ ଏଭଳିଆ ଭୁଲ କରିଥାନ୍ତୁ?
ବଡ଼ବାପା।
ଡାକିନି ମତେ ବଡ଼ା ବୋଲି। ତୋର କୌଣସି କଥା ଶୁଣିବା ପାଇଁ ମୋର ଇଚ୍ଛା କି ଆଗ୍ରହ ବି ନାହିଁ।
ଏଥିରେ ମୋର ଦୋଷ କ'ଣ ଯେ? ଯାହା ତ ହବାର କଥା ହେଲା, ତାକୁ ନେଇ ଏତେ ବ୍ୟତିବ୍ୟସ୍ତ କ'ଣ ପାଇଁ?
ତୋ ମୁହଁରେ ଯଦି ଲଜ୍ଜା ଥାନ୍ତା, ତୁ କ'ଣ ଏଭଳିଆ କଥାବାର୍ତ୍ତା କରନ୍ତୁ? ଆରେ, ତୁ ମଣିଷ ନା ଅମଣିଷ?
ବଡ଼ବାପା, ଯାହା ତ ହବାର କଥା ହେଇସାରିଲାଣି, ଏଥର ଟିକେ ବୋଉକୁ ବୁଝାନ୍ତୁ।
ତୋ ବୋଉ ଆଉ ବୁଝିବା ଅବସ୍ଥାରେ ନାହିଁ। ମୋର ବି ସତ୍ସାହସ ନାହିଁ ତାଙ୍କୁ ବୁଝେଇବାରେ। ବେଟର ହବ ତୁ ତାକୁ ବାହା ନା, ତା ସହିତ ସମସ୍ତ ସମ୍ପର୍କ ତୁଟେଇ ଦେ।
କିନ୍ତୁ ବଡ଼ବାପା, ମୁଁ ତାଙ୍କ ଗାଁ ଲୋକଙ୍କ ଆଗରେ କଥା ଦେଇସାରିଛି। ମୁଁ କିଛି ବି ଯଦି ଏପଟ ସେପଟ କରିବି, ଗାଁ ଲୋକ କ'ଣ ଯେ ଷ୍ଟେପ୍ ନେବେ, ଆପଣ ସେ କଥା ଭାବି ପାରୁଛନ୍ତି ତ?
ମୋର ଭାବିବାର କିଛି ନାହିଁ। ମୋର ତୋତେ ଲାଷ୍ଟ ୱାର୍ଣ୍ଣିଂ, ତୁ ସେ ଝିଅ ସହିତ ସମସ୍ତ ସମ୍ପର୍କ ତୁଟେଇ ଘରକୁ ଫେରି ଆସ। ସମସ୍ତେ ତୋତେ ଘର ଅପେକ୍ଷା କରିଛନ୍ତି। ଯେତେ ଶୀଘ୍ର ପାରୁ ତୁ ଘରକୁ ଫେରି ଆସ, ନଚେତ୍ ଆଗାମୀ ଦିନରେ ଯାହା ସବୁ ଘଟିବ ସେଥିପାଇଁ ତୁ ହିଁ ଦାୟୀ ରହିବୁ।
ଦାୟୀ ମୁଁ ନୁହଁ, ଦାୟୀ ହେଉଛନ୍ତି ସେ ମା ଆଉ ଝିଅ। ତାଙ୍କରି ପାଇଁ ଆଜି ମୋର ଏ ଅବସ୍ଥା। ଘରେ ବାହାରେ ମୋତେ ସମସ୍ତେ ଛିଛାକର କରୁଛନ୍ତି। ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି। ସେ ମା ଝିଅ ଦୁଇ ଜଣଙ୍କୁ ଏମିତି ପାନେ ଚଖେଇବି ଯେମିତି ଜୀବନ ସାରା ମନେ ରଖିବେ।
ସମୟ ବଦଳିଥିଲା ଆଉ ତା ସହ ବଦଳି ଯାଇଥିଲା ସମ୍ପର୍କ। ଧୀରେନ ଓ ମାନସୀ ପରସ୍ପରକୁ ନିଜର କରିସାରିଥିଲେ। ନୂଆ ଏକ ଜୀବନରେ ପାଦ ଦେଇଥିଲେ ସେମାନେ। ଚାଲନ୍ତୁ ଦେଖିବା ଏପରି ସ୍ଥିତିରେ କ'ଣ ଥିଲା ସେମାନଙ୍କ ସମ୍ପର୍କର ରୂପରେଖ।
କ'ଣ ମହାରାଣୀ ବିଶ୍ରାମ କରୁଛନ୍ତି? ଭଲ ଭଲ ଭଲ। ହଉ, ହୋଟେଲରୁ ଖାଇବାକୁ ଆଣି କିଚେନରେ ରଖିଦେଇଛି, ଖାଇଦବ।
ତମେ କ'ଣ ଖାଇଲ?
ମୋ ଖାଇବା ଦରକାର ନାହିଁ, ଆଗେ ତମେ ଖାଅ। ତମେ ଖାଇଲେ ସିନା ପେଟରେ ବଢୁଥିବା ପିଲାଟା ବଢିବ। ମୁଁ ଖାଇଲେ ଲାଭ କ'ଣ ହବ?
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମ କଥାବାର୍ତ୍ତାରୁ ଯାହା ଲାଗୁଛି ତମେ ଏ ପିଲା ପାଇଁ ବୋଧେ ଖୁସି ନାହଁ।
ଖୁସି? ଖୁସି ତ ମୋ ଭାଗ୍ୟରେ ନାହିଁ। ମୋ ଖୁସି ତ ସେଇଦିନ ଠାରୁ ସରିଯାଇଥିଲା, ଯୋଉଦିନ ଠାରୁ ତମ ବୋଉ ମୋତେ ବାହାରୁ କବାଟ ଦେଇ ଗାଁ ଲୋକଙ୍କୁ ଡାକି ଦେଇଥିଲେ।
ତମେ ବାରମ୍ବାର ଆଜି ବାହାହବ କାଲି ବାହାହବ କହି ଫେରାର ହେଇଯାଅ, ଯୋଗାଯୋଗରେ ବି ରୁହନି। ବୋଉ ସେଇଥିପାଇଁ ସେମିତି କିଛି କରିଥିଲା। ଭୁଲ କ'ଣ ହେଲା?
ନା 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 ନା, ତମର କି ତମ ବୋଉର କିଛି ଭୁଲ ନାହିଁ, ସବୁ ଭୁଲ ତ ମୋର। ତମ ଭଳି ଗୋଟେ ଛୋଟିକି ଭଲ ପାଇ ଜୀବନର ସବୁଠାରୁ ବଡ଼ ଭୁଲ କରିଛି ମୁଁ, ଯୋଉଥିପାଇଁ ତାର ପରିଣାମ ମୁଁ ଆଜି ଭୋଗ କରୁଛି।
ତମେ ମତେ ତୁ ବୋଲି କହିପାରିଲ, ଛୋଟି ବୋଲି କ'ଣ ମୋର?
ଏ ଚୁପ୍ କର, ଜମା ଡ୍ରାମାବାଜି କରନି। ବୋଉ ସେଠି ଘରେ ପୁରେଇଲେନି ବୋଲି ଏଠି ଘର ଭଡ଼ା ନେଇ ରଖିଲି। ସେଠି ତ ଲୋକ ଯାହା ଛିଛାକର କରିବା କଥା କରୁଛନ୍ତି, ଏଠି ସେମିତି କିଛି ଡ୍ରାମା କରନି ଯୋଉଥିରେ ଏଠି ଲୋକ ମୋତେ ଛିଛାକର କରିବେ, ବୁଝିଲୁ?
ବୁଝିଗଲି, ତମ କଥାବାର୍ତ୍ତାରୁ ସବୁ ବୁଝିଗଲି। ତମ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ନଥିଲା, ଥିଲା ଖାଲି ଛଳନା। ମୋ ସହ ଶାରୀରିକ ସମ୍ପର୍କ ରଖିବା
ମୋର ଉଦ୍ଦେଶ୍ୟ ଥିଲା ନାଇଁ? ହଁ, ଏ ଛୋଟି, ଜମା ରୋଲ ବାହାର କରନି, ବୁଝିଲୁ? ଚୁପଚାପ ପଡ଼। ମୋ ମୁଣ୍ଡକୁ ଯଦି ବିଷ ଚଢ଼ିବ ତାହେଲେ ମୁଁ କ'ଣ କୁଆଡ଼େ କରିବି। ଆଉ ଶୁଣ, ଏଇଟାକୁ ଜଲ୍ଦି ନଷ୍ଟ କର, ନହେଲେ ମୁଁ ନଷ୍ଟ କରିଦେବି।
ଶୁଣ।
ମାନସୀ ଜୀବନରେ ସୃଷ୍ଟି ହୋଇଥିଲା ଅଦିନ ଝଡ଼। ସେହି ଝଡ଼କୁ ସାମ୍ନା କରି ଭାଙ୍ଗି ଯାଇଥିଲା ତାର ମନ। ଅଜଣା ଭୟରେ ଶିହରି ଉଠୁଥିଲା ସେ। ତେବେ ଏଭଳି ଏକ ସମସ୍ୟା ଭିତରେ ସେ ଛନ୍ଦି ହୋଇଯିବ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା। ଏଭଳି ସ୍ଥିତିରେ ସେ ମନେ ମନେ ଚିନ୍ତା କରୁଥିଲା ଉପାୟ।
ଛୁଆଟା ମୋର କ'ଣ କରୁଥିବ କେଜାଣି। ତା ଶାଶୁଘର ଲୋକ ତାକୁ ଜାଗା ଦେଲେନି ବୋଲି ସେ ଯାଇ ଭୁବନେଶ୍ୱରରେ କୋଉଠି ରହୁଛି।
ତମକୁ କଣ ସେ ଫୋନ୍ ଫୋନ୍ କିଛି କରିନି?
ଷ୍ଟେସନରେ 3 ଦିନ ବସିବା ପରେ କୋଉଠି ଗୋଟେ ଭଡ଼ା ଘର ନେଇଛି। ଆଉ ସେଇ ଭଡ଼ା ଘରକୁ ଗଲା ଦିନ ମୋତେ ଫୋନ୍ କରିଥିଲା, ଆଉ କରିନି।
କ'ଣ ବୋଧେ ଅସୁବିଧା ଥିବ।
ନା, ତୁ ସେମିତି କହନା। ତାର କିଛି ବି ଅସୁବିଧା ନ ହଉ, ସେ ଭଲରେ ଥାଉ। ନହେଲେ ତାର ପ୍ରଭାବଟା ତା ଛୁଆ ଉପରେ ପଡ଼ିବ।
ଏସବୁ କାହାଣୀ କାହାଣୀ ଗୋଟିଏ ତିଆରି କରି ଏ ଘର ସମସ୍ତଙ୍କୁ ଅଣଦେଖା କରି ଯାଇଛି ତ। ରହ, ତୁ ଦେଖିବୁ, ସମୟ ଆସିବ, ଏ ଆଖିର ଲୁହ ସେ ଆଖିରେ ପୋଛିବାକୁ ସମୟ ପାଇବନି।
ସେଭଳି ଭାଇ ମୋର ଦରକାର ନାହିଁ ଯେ ତମ ସମ୍ମାନକୁ ଦେଖିଲାନି, ଖୁଡ଼ିର ମୁହଁକୁ ଚାହିଁଲାନି। ସେଭଳି ଭାଇ ମଲେ କେତେ, ଗଲେ କେତେ।
ଠିକ କଥା। ବେଳ ଆସିବ, ସବୁ କଥା ଭାବିବ, ସେତେବେଳେ ଶିଖି ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ।
ଛି ଛି ଛି, କେମିତିଆ ଘରର ଝିଅ କେଜାଣି ମୋ ଭାଇକୁ।
ତାଙ୍କ ଘର ଲୋକ ଏବେ ଖାଲି ମୋ ଝିଅର ଦୋଷ ଦଉଥିବେ। ତୁ କହ ଝିଅ, ଗୋଟାଏ ହାତରେ କ'ଣ ତାଳି ବାଜିଲାଣି ନା ବାଜିବ?
ତମେ ସେମାନଙ୍କ କଥା କାହିଁ ଶୁଣୁଛ? କହିବା ଲୋକ ତ ବହୁତ କିଛି କହିବେ। ସେମାନଙ୍କ କଥାକୁ ଧରି ବସିଲେ କ'ଣ ଘର ସଂସାର କରିହବ?
ସେଇ କଥା ପରା। ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅ ଯୋଉଠି ଥାଉ ହସ ଖୁସିରେ ଥାଉ।
ସେ ସିନା ଟିକେ ଛୋଟି, ହେଲେ ଭଗବାନ ତାକୁ ଏମିତି ବୁଦ୍ଧିରେ ପରିପୂର୍ଣ୍ଣ କରିଛନ୍ତି ଯେ ସାରା ଗାଁ ଲୋକ ତା ଉପରେ ଖୁସି ହୁଅନ୍ତି। ତମେ ଦେଖିବ, ତାର କିଛି ବି ହବନି।
ହବ, ଏହା ପାଇଁ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ବାପା, ତମେ ଖାଲି ତା ଆଡ୍ରେସଟା ପତା କର, ମୁଁ ବି କରୁଛି।
କିଛି ଦରକାର ନାହିଁ, ଯିଏ ଗଲା ଗଲା, ସେ ବିଷୟରେ ତର୍ଜମା କରି ଆମର କିଛି ଲାଭ ନାହିଁ।
ମଣିଷ ବେଳେବେଳେ ପରିସ୍ଥିତି ଓ ପରିବେଶକୁ ପରଖି ନପାରି ଅଡ଼ୁଆରେ ଫସିଯାଏ, ଆଉ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ସବୁ ଯେମିତି ଓଲଟ ପାଲଟ ହୋଇଯାଏ। ସମୟକ୍ରମେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ମାନସୀ ଜୀବନରେ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ମଣିଷ ଭାବପ୍ରବଣ ହୋଇ ବେଳେବେଳେ ନିଜ ପାଇଁ ନିଜେ ସୃଷ୍ଟି କରେ ସମସ୍ୟା। ପରବର୍ତ୍ତୀ ସମୟରେ ସେ ଅନୁତାପ କଲେ ମଧ୍ୟ ସବୁକିଛି ତା ହାତ ପାହାନ୍ତାରୁ ଖସି ଯାଇଥାଏ। ଏଭଳି ସ୍ଥିତିରେ ସେ ଖୋଜିବାରେ ଲାଗିଥାଏ ସମାଧାନର ବାଟ। ଏମିତି ଏକ ସମସ୍ୟାରେ ଛନ୍ଦି ହୋଇଯାଇଥିଲା ମାନସୀ।
ହଁ ମାନୁ, କହ। ମାନୁ, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ ଆଉ ପାରୁନି ବୋଉ, ମତେ ଭାରି କଷ୍ଟ ହଉଛି।
ମୁଁ ଜାଣିଛି ରେ ମା, ଏଇ ସମୟରେ ଟିକେ ପେନ୍ ହୁଏ, ସହିବାକୁ ପଡ଼ିବ ରେ ମା। ତା ଛଡ଼ା ତୋ ପାଖାପାଖି ତ ଜୋଇଁ ପୁଅ ରହୁଛନ୍ତି ଟି।
ମୁଁ ସେ ଯନ୍ତ୍ରଣା କଥା କହୁନି ବୋଉ।
ଆଉ
ତୋ ଜ୍ୱାଇଁ ପୁରା ବଦଳି ଯାଇଛନ୍ତି ବୋଉ, ସିଏ ଆଉ ଆଗ ଭଳି ନାହାନ୍ତି।
କ'ଣ କହୁଛୁ ତୁ?
ହଁ ଲୋ ବୋଉ, କଥା କଥା କି ମାଡ଼, ଅସଭ୍ୟ ଭାଷାରେ ଗାଳି ଗୁଲଜ। ଆଉ ସବୁଠୁ ବଡ଼ ଦୁଃଖର କଥା ହଉଛି ଆମର ପ୍ରଥମ ସନ୍ତାନକୁ ସେ ନଷ୍ଟ କରିଦେବାକୁ ଚାହୁଁଛନ୍ତି। କାଲିଠୁ ଘରେ ମେଡିସିନ ବି ଆଣି ରଖିଛନ୍ତି ବୋଉ।
ଜାଣିଥିଲି, ତା ହାବଭାବରୁ ମୁଁ ସେଇଆ ଜାଣିଥିଲି। ହେଲେ ତୁ ତ ମୋ କଥା ଜମା ଶୁଣିଲୁନି, ତା କଥାରେ ଖାଲି ଭାସିଲୁ। ହେଲେ ଏ କଷ୍ଟ ହେଇଛା କିଏ ପାଉଛି? ହଉ ଶୁଣ, ତୁ ଗୋଟେ କାମ କର, ତୁ ଘରକୁ ଚାଲିଆ।
କେମିତି ଯିବି ଲୋ ବୋଉ? ଘରୁ ସେ ଯେତେବେଳେ ବାହାରିକି ଯାଉଛନ୍ତି, ବାହାର ପଟୁ କବାଟ ଦେଇକି ଚାଲି ଯାଉଛନ୍ତି। ମତେ ଭାରି କଷ୍ଟ ହଉଛି ବୋଉ, ଇଚ୍ଛା ହଉଛି।
ଚୁପ୍ କର, ସେ ଅଲକ୍ଷଣୀ କଥା ଗୁଡ଼ାକ ଆଉ ମୁହଁରେ ଧରନା। ମୁଁ କାଲି ତୋ ପାଖରେ ପହଞ୍ଚୁଛି।
ତୁ ଏଠିକି ଜମା ବି ଆସନା ଲୋ ବୋଉ, ତତେ ଦେଖିଲେ ତାଙ୍କ ରାଗ ଆହୁରି ବଢିଯିବ। ତତେ ବି ସେ କଣ ନାଇଁ କଣ କହିଦେବେ।
କୁହନ୍ତୁ ପଛେ, ଏଇ ସମୟରେ ମୁଁ ତୋ ପାଖରେ ରହିବି, ନଚେତ୍ ତତେ ମୁଁ ଘରକୁ ନେଇ ଆସିବି।
ବୋଉ, ତୁ ଫୋନ ରଖ ବୋଉ, ସେ ବୋଧେ ଆସିଲେଣି। ମୁଁ ରଖୁଛି ବୋଉ।
କ'ଣ କରିବି, ଝିଅଟା ମୋର କେତେ ଦୁଃଖରେ ଅଛି। କ'ଣ କରିବି, କ'ଣ କରିବି? ନା, ସେ ଯାହା ହେଉଛି ହଉ ପଛେ, ମୁଁ ତା ପାଖକୁ ଯିବି।
ଆଜି ମୁଁ ବୁଝୁଛି ଭଲ ପାଇ ବହୁତ ବଡ଼ ଭୁଲ କରିଦେଲି।
ଆଚ୍ଛା, ପେଖାନା ବନ୍ଦ ହେଇନି, ତାମାନେ ମେଡିସିନଟା ଖିଆ ହେଇନି ନା?
ତୁମେ କହିଦେଲେ ମୁଁ ମେଡିସିନ ଖାଇଦେବି ନା କ'ଣ? ମୁଁ ମେଡିସିନ କେବେ ବି ଖାଇବିନି କି ଆମର ପ୍ରଥମ ସନ୍ତକକୁ କେବେ ନଷ୍ଟ କରିବିନି।
କ'ଣ ତୋ ମନକୁ ଇଏ ପ୍ରଥମ ସନ୍ତକଟା ତୋର ପାପ ନା ପୁଣ୍ୟ?
ସେ କଥା ତମେ ତମ ନିଜ ମନକୁ ପଚାର, ଏ ପିଲାର ବାପା କିଏ?
ସେ କଥା ତୁ ଜାଣିଥିବୁ ନା, ମୁଁ କେମିତି ଜାଣିବି?
ଛି, ତମକୁ ଟିକେ ଲାଜ ଲାଗୁନି ଏମିତି କଥାବାର୍ତ୍ତା କରୁଛ? ଆଜି ମୁଁ ଅନୁଭବ କରୁଛି ତମକୁ ଭଲ ପାଇ କେତେ ବଡ଼ ଭୁଲ ହେଇଗଲା।
ଆଉ ମତେ କ'ଣ ଖୁସି ଲାଗୁଛି ନା କ'ଣ? ତୋ ଭଳିଆ ଗୋଟେ ଇତର ଆଉ ଛୋଟିକି ବାହା ହେଇ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
ମୁଁ ଛୋଟି ବୋଲି କ'ଣ ତୁମେ ଆଗରୁ ଜାଣିନଥିଲ? ଆଉ ରହିଲା ଇତର, ତମ ଘର ଏମିତି କୋଉ ଖାନଦାନୀ, ତମ ଘର ଲୋକ କେତେ ଭଲ ସେ କଥା ମୋ ଅପେକ୍ଷା ତମେ ଅଧିକ ଜାଣିଛ।
ଏଇ, ମୋ ଘର ଲୋକଙ୍କ ନା ତୁଣ୍ଡରେ ଧରନି, ଯେତିକି କହୁଛି ସେତିକି କର।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନା।
ହଉ, ମୋ କଥା ନ ଶୁଣ, ହେଲେ ଯାହା କହୁଛି ସେଇଟା ଜଲ୍ଦି କର। ଏ ଜଲ୍ଦି ମେଡିସିନ ଖାଇଦେ।
ମୁଁ ମେଡିସିନ ଖାଇବିନି।
ଆଚ୍ଛା, ଖାଇବୁନି ମେଡିସିନ? ମେଡିସିନ ଖାଇବୁନି ତୁ? ଏଇ, ଖା ମେଡିସିନ। ଅବେ ଖା ମେଡିସିନ।
ଅତିକ୍ରାନ୍ତ ହୋଇଥିଲା। ବଦଳି ଯାଇଥିଲା ସମ୍ପର୍କର ପରିଭାଷା। ଆଖିର ଲୁହକୁ ଓଠରେ ଚାପି ଧରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା ମାନସୀର। ଏଭଳି ସ୍ଥିତିରେ ସେ କ'ଣ କରିବ ତାକୁ ନେଇ ଚିନ୍ତାରେ ଥିବା ବେଳେ ମନକୁ ଦୃଢ଼ କରିବା ସହ ନେଇଥିଲା ପରବର୍ତ୍ତୀ ପଦକ୍ଷେପ। ଶେଷରେ ଧୋକାବାଜ ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରିଥିଲା ସ୍ତ୍ରୀ ମାନସୀ। ଆଉ ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ।
ଦେଖିଲେ ତ ପ୍ରେମ ସମ୍ପର୍କକୁ ନେଇ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ଧୋକାବାଜ ବନିଲା ପ୍ରେମିକ। ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଲା ପ୍ରେମିକା। ତେବେ କାହିଁକି ଘଟୁଛି ଏମିତି? କେମିତି ହେବ ଏହାର ସମାଧାନ? ଏଭଳି ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ନିଜ ମନକୁ ଦୃଢ଼ କରିବା ନିହାତି ଜରୁରୀ। ତେବେ କଥା ହେଉଛି, ସରଳ ହେବା ଭଲ, କିନ୍ତୁ ଏତେ ସରଳ ହୁଅ ନାହିଁ ଯେଉଁଥିରେ ଠକି ଯିବାର ଭୟ ଅଛି। ଏହି କଥାକୁ ଧ୍ୟାନରେ ରଖିଲେ ହୁଏତ ଏଭଳି ସମସ୍ୟା ଆଗକୁ ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.